ଆଜି ସୋର ନିର୍ବାଚନ ମଣ୍ଡଳୀର ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶର ଏକ ନୂତନ ଫର୍ଦ୍ଦ ଯୋଡ଼ି ହୋଇଛି। ଆମଓଡ଼ିଶାନବୀନଓଡ଼ିଶା ଯୋଜନାର ବାଲେଶ୍ୱର ଜିଲ୍ଲାରେ 44,065ଟି ପ୍ରକଳ୍ପ ନିମନ୍ତେ 178 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ସୋର ଓ ବାହାନଗା ବ୍ଲକର ମୋଟ 43ଟି ପଞ୍ଚାୟତରେ 577ଟି ପ୍ରକଳ୍ପ ପାଇଁ 21 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ସୋର ବ୍ଲକରେ 24 ଗୋଟି ପଞ୍ଚାୟତର 325ଟି ପ୍ରକଳ୍ପ ପାଇଁ 12 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହି ଉପଲକ୍ଷେ ଆଜି ସୋର ଉପେନ୍ଦ୍ରନାଥ କଲେଜ ପଡ଼ିଆରେ ମୋ ଓଡ଼ିଶା ନବୀନ ଓଡ଼ିଶା ସୋର ବିଧାୟକ ପରଶୁରାମ ଧଡ଼ାଙ୍କ ଅଭିଭାଷଣ ରଖିଥିଲେ। ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ, ମିଶନ ଶକ୍ତି ମା ଭଉଣୀମାନେ ଉପସ୍ଥିତ ଥିଲେ। ଏହାକୁ ସୋର ବ୍ଲକ ବିଡିଓ ସତ୍ୟନାଥ ନାୟକ ପରିଚାଳନା କରିଥିଲେ ବେଳେ ହଜାର ହଜାର ଲୋକ ଉପସ୍ଥିତ ଥିଲେ। ସୋରରୁ ହେମନ୍ତ ବାରିକଙ୍କ ରିପୋର୍ଟ, ସ୍ୱସ୍ତିକ।
ଆପତ୍ତି ଅଭିଯୋଗ ଅନୁସାରେ ସୋର ନିର୍ବାଚନ ମଣ୍ଡଳୀରେ 26 ଗୋଟି କଲେଜର ଭିତ୍ତିଭୂମି ବିକାଶ ପାଇଁ ଦିଆଯାଇଥିବା 11 କୋଟି 50 ଲକ୍ଷ ଟଙ୍କାର ଅନୁଦାନ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏତଦ୍ ଭିନ୍ନ ପୁରାତନ ଧର୍ମାନୁଷ୍ଠାନ ଏହାର ସୁରକ୍ଷା ପାଇଁ ମୋଟ 64ଟି ପ୍ରକଳ୍ପକୁ ଦିଆଯାଇଥିବା 4 କୋଟି ଟଙ୍କାର ଶତକଡ଼ା 50 ଭାଗ କାର୍ଯ୍ୟ ସାରିଲେଣି ଏବଂ 5T high school transformation ଆଜି ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଏହା ଆମେ କହୁନୁ, ଏହା ସମଗ୍ର ଭାରତବର୍ଷ କହୁଛି। ଜଳସେଚନ, ଗମନାଗମନ ସୁବିଧା, ରାସ୍ତା, ବ୍ରିଜ, ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଦିଆଯାଇଥିବା ଅଭିଯୋଗର ସର୍ଭେ ସରି କାର୍ଯ୍ୟ ପାଇଁ ଅଗ୍ରଗତି ଆରମ୍ଭ ହୋଇଛି। ସାର୍, ଆଜି ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି ସୋର ନିର୍ବାଚନ ମଣ୍ଡଳୀ। ଦୁଇ ଗୋଟି ବ୍ଲକର 46ଟି ପଞ୍ଚାୟତରେ ମୋଟ 21 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 577ଟି ପ୍ରକଳ୍ପକୁ ଆଜି ଆପଣ ମଞ୍ଜୁରୀ କରିବାକୁ ନିବେଦନ କରୁଅଛି। ସାର୍, ମୁଁ ସୋରବାସୀଙ୍କ ତରଫରୁ ଆପଣଙ୍କୁ ବରେଣ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତନବୀନ ପଟ୍ଟନାୟକ ମହୋଦୟ ଏବଂ 5T ସଚିବ, 5T secretary ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେପଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ଧନ୍ୟବାଦ।
ଖୁଦେଇ ଏବଂ ଘାସିପଡ଼ା ଉପରେ ଗୋଟେ ସେତୁ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବାହାନଗା ହାଇସ୍କୁଲର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି 38 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ବାହାନଗା ପଞ୍ଚାୟତକୁ ମଡେଲ ପଞ୍ଚାୟତ କରିବା ପାଇଁ 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଛଡ଼ା ଉପେନ୍ଦ୍ରନାଥ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲର 5T ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2.5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଗୋପାଳପୁରରେ ଥିବା ଗୋପାଳପୁର କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲର ରୂପାନ୍ତରୀକରଣ ପାଇଁ 1.5 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ବେଳାଭୂମି କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲର ରୂପାନ୍ତରୀକରଣ ପାଇଁ 50 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଆଶା କରିବା ଆପଣମାନଙ୍କ ସହଯୋଗରେ ଏ କାମ ସବୁ ସ୍ପିଡିଲି ହେବ, ଭଲ ଭାବରେ ହେବ।
ପ୍ରସ୍ତାବ ନେଇଥିଲେ ଏବଂ ତା ସମାଧାନ ମଧ୍ୟ କରିଥିଲେ। ବିଭିନ୍ନ ଧାର୍ମିକ ଅନୁଷ୍ଠାନ ପାଇଁ, ବିଭିନ୍ନ ସ୍କୁଲ ପାଇଁ, ବିଭିନ୍ନ କମ୍ୟୁନିଟି ସେଣ୍ଟର ପାଇଁ ପାଖାପାଖି ସାର୍ 177ଟି ପ୍ରୋଜେକ୍ଟ।
ନିଶ୍ଚିତ ଭାବରେ ଆଜି ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀନବୀନ ପଟ୍ଟନାୟକ ଆଜି ଘୋଷଣା କଲେ ସୋର ନିର୍ବାଚନ ମଣ୍ଡଳୀର 577ଟି ପ୍ରକଳ୍ପ ଏବଂ 21 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା ଦେଇ କରିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀନବୀନ ପଟ୍ଟନାୟକଙ୍କୁ ଏବଂ 5T ଯେଉଁ ଅଧ୍ୟକ୍ଷ 5T ଏବଂ ନବୀନ ଓଡ଼ିଶାର ଭି କେପଣ୍ଡିଆନ ମହୋଦୟଙ୍କୁ, ଯିଏକି ଗତ 22 ତାରିଖ, ଯେଉଁ ଜୁନ୍ 22 ତାରିଖ ଆସିଥିଲେ ଏବଂ ସେହି ଅନୁସାରେ ଏବଂ ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକ ସେ ସମ୍ମତି ଦେଇଥିଲେ, ଲୋକମାନେ ତାଙ୍କୁ ଯେଉଁ ଦେଇଥିଲେ, ଦାବି ଉପସ୍ଥାପନ କରିଥିଲେ, ସେ ପ୍ରକଳ୍ପ ଗୁଡ଼ିକ ମଧ୍ୟ ଆଜି କାମ ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ କଲେଜ ଠାରୁ ଆରମ୍ଭ କରି ଧର୍ମାନୁଷ୍ଠାନ ପର୍ଯ୍ୟନ୍ତ।
ଆର୍ଥିକ ଉନ୍ନତିରେ ସହାୟତା ହେବ।
ଯୋଉ 300 କୋଟି
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଯେଉଁ 4 କୋଟି ଟଙ୍କା 64 ଧର୍ମାନୁଷ୍ଠାନ ପ୍ରକଳ୍ପ ଦିଆହେଇଥିଲା, ଅର୍ଦ୍ଧାଧିକ କାମ ସରିଲାଣି ଏବଂ 5ଟି କଲେଜ ଆଜି କାମ ଆରମ୍ଭ ହୋଇଯାଇଛି, ଦ୍ରୁତ ଗତିରେ ଆଗେଇ ଚାଲିଛି। ନିଶ୍ଚିତ ଭାବରେ 2-3 ମାସ ଭିତରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ନିଶ୍ଚିତ ଭାବରେ ଜନସାଧାରଣ ଆଜି ଉତ୍ଫୁଲ୍ଲିତ, ଉତ୍ସାହିତ ଅଛନ୍ତି, ଧନ୍ୟବାଦ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। କାରଣ ଯେଉଁ ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିନବ ପରିକଳ୍ପନା ଆମଓଡ଼ିଶାନବୀନଓଡ଼ିଶା ଆଜି ସଫଳ ହେବାକୁ ଯାଉଛି।